ପଠାନ ଟୋକେଇ ଜାରାକୁ ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ହିରେନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଆଧାରରେ। ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓରେ କହିବି ଯେ କେମିତି ମୁଁ ପଠାନ ଟୋକେଇ ଜାରାକୁ ଗେହିଁଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଯାଆନ୍ତୁ। ସାଙ୍ଗମାନେ, ଜାରା ହେଉଛି ମୋ ସାଙ୍ଗ ଇମରାନର ଭଉଣୀ। ଯେହେତୁ ଜାଣିଥିବେ ଯେ ଜାରା ହେଉଛି ମୁସଲିମ ଘରର ଝିଅ, ତେଣୁକରି ତାଙ୍କ ଘରେ ଟିକେ ଯେଉଁ କହନ୍ତି ପାବନ୍ଦି ଲାଗେ, ଓକେ। ତେଣୁକରି ସାଙ୍ଗମାନେ, ମୁଁ ଯେତେବେଳେ ତାଙ୍କ ଘର ଲୋକ ମୋ ଉପରେ ବହୁତ ବିଶ୍ୱାସ କରନ୍ତି ଆଉ ମୋର ଆଉ ତା ଭାଇର ବହୁତ ଭଲ ସାଙ୍ଗ ଜାରା ଆଉ ତା ସାନ ଭଉଣୀ। ଆମେ ଯେତେବେଳେ ଏମ୍କମ୍ କରୁଥିଲୁ, ସେତେବେଳେ ମୁଁ ତାଙ୍କ ଘରୁ ପ୍ରାୟ ଯିବା ଆସିବା କରେ, କାରଣ ଆମ ଘରଠୁ କଲେଜ ବହୁତ ଦୂର ଆଉ ତାଙ୍କ ଘରଠୁ ବହୁତ ପାଖ। ତେଣୁକରି ଆମେ ଭଲ ବନ୍ଧୁ ହୋଇଯାଇଥିଲୁ। କିନ୍ତୁ ବନ୍ଧୁ ଆଳରେ ମୁଁ ଯାହା କରିଥିଲି, ମୁଁ ଆଜି ପର୍ଯ୍ୟନ୍ତ ଜାଣି ତା'ର ପସ୍ତଉଛି। ଜାରା ମୋ ଭଉଣୀ ଭଳିଆ ଲାଗୁଥିଲା, କିନ୍ତୁ ଜାରାର ମୋର ମାନେ ଏତେ ଖରାପ ବି, ମତଲବ ମୁଁ ସେମିତି ନେଗେଟିଭ୍ ୱେରେ ନେଇନଥିଲି। କିନ୍ତୁ ଗୋଟେ ଦିନ ପରିସ୍ଥିତିରେ ଜାରାର ମୋର ଏଇଭଳିଆ ସିଚୁଏସନ୍ ହେଇଗଲା। ଯେଦିନ କ'ଣ ହେଇଛି ନା, ଝୁମା ହେଇଥାଏ, ମୁଁ ସକାଳୁ ବହୁତ ପାଖାପାଖି 5:30 ହେବ ଯାଇଥାଏ। ଆଉ ସେଦିନ କ'ଣ ହେଇଛି ନା, ଜାରା ବହୁତ ସକାଳୁ କାରଣ ଉଠେ, କାରଣ ସିଏ ସକାଳୁ ଉଠି ଟ୍ୟୁସନ୍ ପଳାଏ। ସେଥିପାଇଁ ସକାଳୁ ଗାଧେଇକି ଗୋଟେ ଛୋଟ ଟାୱେଲରେ ଆସିଛି। ମୁଁ ସେଇ ସମୟରେ ପହଞ୍ଚିଗଲାକୁ ଜାରାର ମୋର କିସ୍ କରାକରି, ମତଲବ ଧକ୍କା ହୋଇଗଲୁ ଆଉ ଜାରା ମୋ ଉପରେ ପଡ଼ିଗଲା ଆଉ ମୋତେ କିସ୍ କରିଦେଲା। ମୁସଲିମ ସେ ଝିଅର ସ୍ପର୍ଶ, ଯେହେତୁ ମୁଁ ଗୋଟେ ଭର୍ଜିନ୍ ପିଲା ଥିଲି ଆଉ ମୁଁ କେବେ କୌଣସି ଝିଅକୁ ସ୍ପର୍ଶ କରିନଥିଲି, ତେଣୁକରି ମୋ ଦେହରେ ଗୋଟେ ଶିହରଣ ଖେଳିଗଲା ଭଳି ଲାଗିଲା। ଆଉ ଜାରା ମୋତେ ସେମିତି ଆଁ କରି ଅନେଇଥାଏ, ମୁଁ ଜାରାକୁ ଆଁ କରି ଅନେଇଥାଏ। ତାପରେ ଆମେ ଦୁଇ ଜଣ ଧଡ଼ପଡ଼ ହେଇକି ଉଠା ଉଠି ହେଇଗଲୁ ଆଉ ଜାରା ତା ରୁମ୍କୁ ପଳେଇଲା। ସେ ଯେତେବେଳେ ଗଳିଥିଲା, ତା ଦେହର ସ୍ପର୍ଶ ପାଇ ମୋତେ ଗୋଟେ ଫିଲିଂ କେମିତି ଅଲଗା ଅଲଗା ପ୍ରକାର ଲାଗୁଥାଏ। ତାପରେ ଜାରାର ମୋର ଆଉ ମୁଁ ସେଦିନ ରାତିରେ ଜାରା କଥା ଭାବି ଦୁଇଥର ଖଣ୍ଡେ ହଲେଇଥିଲି ଆଉ ଜାରାକୁ କେମିତି ପଟେଇବି ବୋଲି ଭାବିଲି, କାରଣ ଜାରା ପ୍ରତି ମୋର ଏବେ ଆକର୍ଷଣ ବଢ଼ିଯାଇଥିଲା। ତାପରେ ଜାରା ଆଉ ମୁଁ ଜାରା ସାଙ୍ଗେ କେତେ ଟାଇମ୍ ସ୍ପେଣ୍ଡ କରିବି, ସେଥିପାଇଁ ଖାଲି ବାହାନା ଖୋଜୁଥାଏ। ଆଉ ଇମରାନକୁ ଯାଇକି ତାଙ୍କ ଘରେ ପ୍ରାୟ ତାଙ୍କ ବାହାନାରେ ରହି ଖିଆପିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାଙ୍କ ଘରେ କର, ପ୍ରାୟତଃ ତାଙ୍କ ଘରେ ଦେଖାଯାଏ ଆଉ ଜାରା ସାଙ୍ଗେ ବସି ଗପେ। ଏମିତି ହଉ ହଉ ଆମ କେତେବେଳେ ଆମେ ଦୁହେଁ ଦୁଇ ଜଣଙ୍କୁ ହୃଦୟ ଦେଇକି ବସିଲୁ ଆଉ ଆମେ ମଧ୍ୟରେ ଭଲ ପାଇବା ବଢ଼ି ଉଠିଲା। ଆଉ ସରି ସାଙ୍ଗମାନେ, ମୁଁ ଜାରା ବିଷୟରେ ଆପଣଙ୍କୁ କହିଲି, କିନ୍ତୁ ଜାରାର ହାଇଟ୍ ଆଉ ଫିଗର ବିଷୟରେ କହିଲି। ସାଙ୍ଗମାନେ, ଜାରା ହାଇଟ୍ ପ୍ରାୟ 5 ଫୁଟ 5 ଇଞ୍ଚ ଆଉ ପୁରା ହଟ୍, ପୁରା ସେକ୍ସି ଗୋରି ଟୋକିଟା। ପଠାଣ ମୁସଲିମ, ମତଲବ ଆପଣମାନେ ଜାଣିଥିବେ ଯେ ସାଧାରଣତଃ ମୁସଲମାନ ଝିଅ ବହୁତ ସୁନ୍ଦରୀ ହୋଇଥାନ୍ତି, କାରଣ ମୁସଲମାନ ଝିଅ ସବୁବେଳେ ଗୋରଖାରେ ରୁହନ୍ତି ଆଉ ସବୁବେଳେ ସେକ୍ସି ସେକ୍ସି ଦେଖାଯାଆନ୍ତି ଆଉ କୌଣସି ପୁରୁଷକୁ ଯେହେତୁ ଅନାନ୍ତିନି। ତେଣୁକରି ଜାରା ମୋର ପ୍ରଥମ ପ୍ରେମ ଥିଲା ଆଉ ମୁଁ ଜାରାର ପ୍ରଥମ ପ୍ରେମ ଥିଲି। ଯେହେତୁ ମୁଁ ଗୋଟେ ହିନ୍ଦୁ ପିଲା, ତେଣୁକରି ଆମର ବିବାହ ପାଇଁ ପ୍ରୋବ୍ଲେମ୍ ହେଇଥିଲା, ଏଇଟା ନିଶ୍ଚିତ ଥିଲା। କିନ୍ତୁ ଜାରାର ପ୍ରେମ ଗୋଟେ ଥର ମୁଁ ଜାରା ସହିତ ମିଶିବାକୁ ଚାହୁଁଥିଲି, ଜାରା ସହିତ ସେକ୍ସ କରିବାକୁ ଚାହୁଁଥିଲି। ତେଣୁକରି ମୁଁ ତାକୁ ବାହାନା କରିଥିଲି କେମିତି କ'ଣ ହେବ ଯଦି ଜାରା ସାଙ୍ଗେ ମୁଁ ସେକ୍ସ କରିବି। ଏହା ମୋତେ ଏହି ଗୋଟେ ସୁଯୋଗ ହିଁ ମିଳିଗଲା, କାରଣ ମୁଁ ମୋର କେହି ନଥିଲି। ଯେହେତୁ ମୁଁ ଗୋଟେ ଅନାଥ ପିଲା ଥିଲି, ତେଣୁକରି ମୋର କେହି ନଥିଲେ। କିନ୍ତୁ ମୁଁ ମୋ ବାପା ମା' ମରିବା ପୂର୍ବରୁ ମୋତେ ମୋ ପାଇଁ ବହୁତ ଗୁଡ଼ିଏ ପ୍ରପର୍ଟି ରଖିଯାଇଥିଲେ। ତେଣୁକରି ମୋତେ କିଛି ଅସୁବିଧା ହୁଏନି ଚଳିବାକୁ। ଆଉ ଜାରା ମଧ୍ୟ ମୋତେ ବହୁତ ଭଲ ପାଉଥିଲା। ସବୁବେଳେ ସେ ମୋତେ କହେ, ତୁମେ ମୋ ସାଙ୍ଗେ ନିକା କରିନିଅ ଆଉ ମୁଁ ତୁମର ସବୁବେଳେ ତୁମ ସାଙ୍ଗେ ରହିବାକୁ ଚାହୁଁଛି, ଏମିତି କହେ ମୋତେ। ମୁଁ ମଧ୍ୟ ରାଜି ଥିଲି, କିନ୍ତୁ ତାଙ୍କ ଘରବାଲା ରାଜି ନଥିଲେ। ଆଉ ଗୋଟେ ଦିନ କ'ଣ ହେଇଛି ନା, ତାଙ୍କ ଘରବାଲା କାଳେ କିଛି ହେବ ବୋଲି, ଗୋଟେ ଦିନ କ'ଣ ହେଇଛି ନା, ହଁ ସାଙ୍ଗମାନେ, ସେଦିନ କ'ଣ ହେଇଥିଲା ନା, ତାଙ୍କର ଗୋଟେ ମାନେ ରିଲେଟିଭ୍ କିଏ ହେବ, ତାଙ୍କ ମତଲବ ଯେଉଁ କହନ୍ତି ନିକା ଏମିତି ଟାଇପ୍ର କ'ଣ ଥାଏ, ସେମାନେ ହେବାକୁ ଥିଲା। ତେଣୁକରି ତାଙ୍କ ଘରବାଲା ଜାଣିନଥିଲେ ଯେ ମୁଁ ପ୍ରେମ କରୁଛି ଜାରା। କିନ୍ତୁ ଜାରାର ଯେହେତୁ ଏକ୍ଜାମ୍ ଥିଲା ଆଗକୁ, ତେଣୁକରି ଜାରା ଯିବାକୁ ମନା କରିଦେଲା। କିନ୍ତୁ ଜାରାକୁ ଏକୁଟିଆ ଛାଡ଼ିକି ଯିବା ବି ବହୁତ କଷ୍ଟ। ତେଣୁକରି ଇମରାନ କହିଲା ଯେ ସାଙ୍ଗ, ତୁ ଗୋଟେ କାମ କର, ଜାରାର ତ ଏକ୍ଜାମ୍, ଜାରା ତ ଯାଇପାରିବନି, ତୁ ଗୋଟେ କାମ କର, ତୁ ଆମ ଘର ପାଇଁ 2-3 ଦିନ ରହ, କିନ୍ତୁ 2-3 ଦିନ ପରେ ଆମେ ଯେତେବେଳେ ଆସିବୁ ତୁ ତାପରେ ଯିବୁ। ମୁଁ ମଧ୍ୟ ଖୁସିରେ ରାଜି ହେଇଗଲି, କାରଣ ଏମିତି ଗୋଲ୍ଡେନ୍ ଅପରଚ୍ୟୁନିଟି କିଏ କେବେ ଛାଡ଼ିବନି। ପ୍ରେମିକା ସାଙ୍ଗେ 3 ଦିନ ଏକୁଟିଆ ରହିବାର ଗୋଲ୍ଡେନ୍ ଅପରଚ୍ୟୁନିଟି କେହି କେଉଁ ଟୋକା କେବେ ବି ଛାଡ଼ିବନି। ତେଣୁକରି ମୁଁ ମଧ୍ୟ ରାଜି ହୋଇଗଲି ଆଉ ଖୁସିରେ ଥିଲି ଯେ ଯାହା ହଉ ଏଇ 2-3 ଦିନ ଜାରାକୁ ମୁଁ ମଧ୍ୟ ରାଣୀ କରିଦେବି। ତାପରେ ଜାରା ସାଙ୍ଗମାନେ, ତାପରେ ଜାରା ଆଉ ମୁଁ ସେଦିନ ମୁଁ ତାଙ୍କ ଦ୍ୱୀପରେ ପହଞ୍ଚିଲି ଆଉ ସଲମାନ ହେରିକା ସବୁ ଦୁବାଇ ପଳେଇଲେ। ତାପରେ ମୁଁ ଜାରାର ମୋର ଏୟାରପୋର୍ଟରୁ ଆସିଥାଉ ଆଉ ମୁଁ ସାଙ୍ଗେ ସାଙ୍ଗେ, ଯେହେତୁ ଜାରାର ମୋର ଭଲ ପାଇଯାଇଥିଲୁ, କିନ୍ତୁ ଜାରାକୁ କେବେ ଫିଜିକାଲି ଟଚ୍ କରିନଥିଲି। ସେଦିନ ଏୟାରପୋର୍ଟରୁ ଆସିବା ବେଳକୁ ସିଏ ଗୋଟେ ନର୍ମାଲ୍ ଗୋରଖାରେ ଥାଏ ଆଉ ତାକୁ ତା ମୁହଁ ଦେଖାଉଥାଏ। ମୁଁ ଆଉ ଡେରି ନକରି ଗୋଟେ ସାଇଡ଼୍ରେ ରହିଲୁ ଆଉ ସେଠି ଗୋଟେ ଜାଗାରେ ଜୁସ୍ ପିଇଲୁ ଆଉ ବହୁତ ସମୟ ପର୍ଯ୍ୟନ୍ତ କଥା ହେଲୁ। ତାପରେ ଘରକୁ ଆସିଲା ବେଳକୁ ମୁଁ ଜାରାକୁ ଟିକେ ଗୋଟେ କିସ୍ କରିଦେଲି। କିସ୍ କଲା ବେଳକୁ ଜାରା କହିଲା, "ଇଏ କ'ଣ କଲ?" ମୁଁ କହିଲି, "ମୋତେ ଇଚ୍ଛା ହେଲା, ସେଥିପାଇଁ କରିଦେଲି।" ଜାରାକୁ କିଛି ନୂଆ ନୂଆ ଫିଲିଂ ହେଇଥାଏ, କାରଣ ଜାରା ଏପର୍ଯ୍ୟନ୍ତ ହେଲାଣି ସେଇ ଜିନିଷ ବିଷୟରେ ପ୍ରାକ୍ଟିକାଲି ଜାଣିପାରୁନଥାଏ। ଯେହେତୁ ଜାରା ଏଜ୍ ବହୁତ କମ୍, ତେଣୁକରି ସେ ଜାଣିପାରୁନଥାଏ। ତାପରେ ଜାରାକୁ ନେଇ ଘରକୁ ଛାଡ଼ିଦେଲି ଆଉ ଜାରା ତାର ଗାଧୋଇବାକୁ ପଳେଇଲା। କିନ୍ତୁ ଜାରାର ଫିଗର ଦେଖିବାକୁ ମୋତେ ବହୁତ ଇଚ୍ଛା ଥାଏ। ମୁଁ ତେଣୁକରି ତାଙ୍କ ବାଥରୁମ୍ ପାଖକୁ ଗଲି ଆଉ ଜାରା ପାଖକୁ ଦେଖିବାକୁ ଗଲି। ଜାରା କହିଲା, "ହେ, ଇଏ କ'ଣ କରୁଛ?" ମୁଁ କହିଲି, "ତୁମକୁ ମୁଁ ଦେଖୁଛି।" ନା, "ତୁମେ ମୋତେ କାହିଁ ଦେଖୁଛ?" ମୁଁ କହିଲି, "ମୁଁ ତୁମକୁ ଭଲ ପାଉଛି, ତୁମକୁ ଦେଖିବିନି ତ କାହାକୁ ଦେଖିବି?" ସେ ଟିକେ ହସି ଦେଇ କହିଲା, "ହେ, ତୁମେ ଯାଅ ଏଠୁ, ଦୁଷ୍ଟ କୋଉଠିକାର।" ଏମିତି କହିଲା। ତାପରେ ମୁଁ ମୋର ପଳେଇଲି। ତାପରେ ମୁଁ ଆସିକି ରୁମ୍ରେ ବସିଲି ଆଉ ଜାରା ପାଇଁ କିଛିଟା ସ୍ୱିଗିରୁ ଫୁଡ଼୍ ଅର୍ଡ଼ର କରିବାକୁ କହିଲି। କିନ୍ତୁ ଜାରା ମନା କଲା, କହିଲା, "ତୁମେ ଯାଅ, ଗୋଷ୍ଟ ନେଇକି ଆସିବ, ମୁଁ ତୁମ ପାଇଁ ବିରିୟାନୀ ବନେଇଦେବି, ତୁମେ ଖାଇ ତୁମର ମୋର ଖାଇଦେବ, ରାତିରେ ଶୋଇପଡ଼ିବ ଏଇଠି ଭାଇ ରୁମ୍ରେ।" ମୁଁ କହିଲି, "ହଉ, ଠିକ୍ ଅଛି।" ତାପରେ ମୁଁ ବଜାରକୁ ଗଲି ଆଉ 1 କିଲୋ ଖାସି ମାଂସ ନେଇକି ଆଇଲି ଆଉ ଜାରାକୁ ଦେଲି। ଜାରା ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ କିଚେନରେ ବିରିୟାନୀ ବନାଉଥାଏ। ମୁଁ ଏପଟେ ଗୋଟେ ସେକ୍ସ ମୁଭି ଲଗେଇ ଦେଖୁଥିଲି ଯେ କେମିତି ଆଜି ପୋଜିସନରେ ଗେହିଁଲେ ଜାରାକୁ ଭଲ କରି ପୁରା ନାହିଁ ମୁଣ୍ଡା ଯାଏ ବାଣ୍ଡ ବାଜିବ। ତେଣୁକରି ମୁଁ ସେଇ ପାଇଁ ରେଡ଼ି ହେଉଥାଏ। ଜାରା ପ୍ରାୟ 2 ଘଣ୍ଟା ପରେ ଆସିଲା ଆଉ କହିଲା, "ଖାନା ରେଡ଼ି ହେଇଯାଇଛି, ତୁମେ ଆସ ଖାଇବା, ତୁମର ଖାଇବା।" ମୁଁ ଠିକ୍ କହିଲି, "ହଉ, ଠିକ୍ ଅଛି ଜାରା।" ତାପରେ ମୁଁ ଜାରା ପାଖକୁ ଗଲି ଆଉ ଜାରା ମୋର ଜାରା ପାଖରେ ବସିଲି। ଜାରା କହିଲା, "ତୁମେ ସେପଟେ ବସୁନ।" ମୁଁ କହିଲି, "ନାଇଁ, ମୁଁ ତୁମ ପାଖରେ ବସିବି।" ତାପରେ ଜାରା ପାଖକୁ ଯାଇକି ଜାରା ହାତକୁ ନେଇ ଗୋଟେ ଚୁମା ଦେଲି ଜାରା ହାତକୁ। ଜାରା ସାଙ୍ଗେ ସାଙ୍ଗେ ଲାଜେଇଗଲା। ଜାରା କହିଲା, "ଇଏ କ'ଣ କରୁଛ?" ମୁଁ କହିଲି, "ପ୍ଲିଜ୍ ଜାରା, ତୁମେ ତ ମୋ ଗାର୍ଲଫ୍ରେଣ୍ଡ ନା?" ନା, "ନାଇଁ, ମୁଁ ଏପର୍ଯ୍ୟନ୍ତ କ'ଣ ତୁମ ବିବି ହେଲାଣି?" ମୁଁ କହିଲି, "ବିବି ନହେଲେ କ'ଣ, ତୁମେ ମୋ ଗାର୍ଲଫ୍ରେଣ୍ଡ ହେବାକୁ ଯାଉଥିବା ବିବି ନା ନାଇଁ?" ନା, "ତୁମେ ଏମିତି କୁହନି, ତୁମେ ତାହେଲେ ଯାଉଛ, ମୁଁ ଭାଇକୁ ଫୋନ୍ କରିବି।" ମୁଁ କହିଲି, "ନାଇଁ ଜାରା, ଜାରା, ପ୍ଲିଜ୍ ପ୍ଲିଜ୍।" ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଫିଜିକାଲି ଟଚ୍ କରିବିନି, ଟଚ୍ କରିବିନି। ତାପରେ ଜାରା ମଧ୍ୟ ରାଗିଗଲା ଟିକେ, ସେଥିପାଇଁ ତାକୁ ଟିକେ ଆଡ଼େଇ ତାଡ଼େଇ ଦେଲି। ତାପରେ ଜାରା ଆସିଲା, ମୋ ପାଖକୁ ବସିଲା। ମୁଁ ଜାରାକୁ ଗୋଷ୍ଟ ଖୁଆଇଲି ଆଉ ଜାରା ମୋତେ ଖୁଆଇଲା। ଦୁଇ ଜଣ ଖୁଆଖୁଇ ହେଲା ଭିତରେ ମୁଁ ଜାରାକୁ ଓଠକୁ ଚୁମିଦେଲି। ଜାରା ମଧ୍ୟ ଏଥରକ ଟିକେ ସକ୍ ହେଇଗଲା, କହିଲା, "ଇଏ କ'ଣ କରୁଛ ତମେ, ମୋତେ କିସ୍ କରୁଛ?" ମୁଁ କହିଲି, "ପ୍ଲିଜ୍, ତୁମେ ମୋ ବିବି ନା?" ଠିକ୍ ଅଛି, ଠିକ୍ ଅଛି, କେବଳ କିସ୍ ଯାଏ ଡନ୍, ଆଉ କିଛି କରିବନି ତ? ମୁଁ କହିଲି, ନାଇଁ, କିଛି କରିବିନି, ଚାଲ ଯିବା ପଢ଼ିବା ଏଥରକ। ତାପରେ ଜାରା ରୁମ୍କୁ ଗଲୁ। ଜାରା ରୁମ୍ରେ ବହୁତ ସମୟ ପଢ଼ାପଢ଼ି କଲି। ସେଇ ଟାଇମ୍ରେ ମେଘ ହେବା ଆରମ୍ଭ ହେଲା। ସାଙ୍ଗମାନେ, ମେଘ ହେଲା ବେଳକୁ ପ୍ରାୟ ଜାଣିଥିବେ ଯେ ଖରାଦିନ କାଳବୈଶାଖୀ ହୁଏ। କାଳବୈଶାଖୀରେ କେଡ଼େ ଜୋରେ ଘଡ଼ଘଡ଼ି ମାରେ। ଗୋଟେ ଜୋରଦାର ଘଡ଼ଘଡ଼ି ମାଇଲା ଆଉ ଜାରା ଠୋ କିନି ଚମକି ପଡ଼ି ମୋତେ ଧରି ପକାଇଲା। ଆଉ ଧରି ପକାଇଲା ଯେତେବେଳେ ମୁଁ ମଧ୍ୟ ଆଉ ସେ ସୁଯୋଗ ଛାଡ଼ିଲିନି। ଦୁଇ ଜଣଙ୍କର ଗୋଟେ ଜାଣିଥିବେ ଯେ ଘିଅ ଆଉ ନିଆଁ ସାଙ୍ଗରେ ରହିଲେ ଯେମିତି ଘିଅ ତରଳିବ, ନିଆଁ ଉପରେ ପଡ଼ିବ ଆଉ ନିଆଁ ଆହୁରି ଜୋର ଜଳିବ। ମୁଁ ନିଆଁ ଥିଲି ଆଉ ସେ ଘିଅ ଥିଲା। ଯେତେବେଳେ ସେ ମୋ ଉପରେ ତରଳିଲା, ଆଉ ମୁଁ କେଉଁ ସମ୍ଭାଳିବି? ତାପରେ ମୁଁ ଜାରାକୁ କୁଣ୍ଢେଇ ଧରିଲି ଆଉ ଜାରାର ମୋର ଓଠକୁ ଓଠ ଲଗେଇକି କିସ୍ ଆରମ୍ଭ କରିଦେଲୁ। ତାପରେ କିଛି ସମୟ କିସ୍ କଲା ପରେ ଜାରା ମୋତେ ବହୁତ ଗରମ ହେଲା। ମୁଁ ଯେତେବେଳେ ତଳକୁ ଅନେଇ, ଜାରା ପ୍ୟାଣ୍ଟରୁ ଟପ୍ ଟପ୍ ହେଇକି ଟିକେ ପାଣି ବୋହୁଛି। ମୁଁ ଡରି ମୁଁ କହିଲି, ହଉ, ଜାରା ବୋଧେ ବହୁତ ଗରମ ହେଇଗଲାଣି। ଆଉ ଜାରାକୁ ମୁଁ ସାଙ୍ଗେ ସାଙ୍ଗେ ନିଜକୁ ହଗ୍ କରିନେଲି। ତାପରେ ଜାରାକୁ କିସ୍ କରିବା ଆରମ୍ଭ କରିଦେଲି। ଜାରାର ଗୋରଖା ଓହ୍ଲେଇଥିଲି। ଗୋରଖା ଓହ୍ଲେଇଲା ପରେ ଜାରା ଗୋଟେ ସାଲୱାର କମିଜରେ ଥିଲା ଆଉ ସାଲୱାର କମିଜଟାକୁ ଓହ୍ଲେଇ ଦେଲା ପରେ ସେ ଗୋଟେ ନେଳିଆ କଲର୍ ବ୍ରା ଥିଲା। ତା ଦେହ ପୁରା ଗୋରା। ତାପରେ ତା ପ୍ୟାଣ୍ଟ ଓହ୍ଲେଇଥିଲି, ସେ ଗୋଟେ ପିଙ୍କ କଲର୍ ଚଡ଼ି ପିନ୍ଧିଥିଲା। ତାପରେ ଜାରାକୁ ପୁରା ଖୋଲା ଖୋଲି କିସ୍ କଲି। ଜାରା ଯେତେବେଳେ ମୋ ସାର୍ଟ ଖୋଲିଦେଇଛି, ମୋ ସିକ୍ସ ମୁଁ ପ୍ରାୟ ମୋ ଫିଗର ଦେଖି ସିଏ ମଧ୍ୟ ଦିୱାନା ହେଇଗଲା, କାରଣ ମୁଁ ସବୁବେଳେ ଜିମ୍ କରି ମୋ ଫିଗରକୁ ବହୁତ ମସ୍ତ କରିଦେଇଥିଲି ଆଉ ମୋ ଫିଗର ପ୍ରାୟ କୌଣସି ବଡ଼ି ବିଲ୍ଡରଠୁ କମ୍ ନଥିଲା। ତେଣୁକରି ଜାରା ମଧ୍ୟ ମୋତେ ବହୁତ ଦେଖି ବହୁତ ଖୁସି ହେଲା, କାରଣ ଏମିତି ହ୍ୟାଣ୍ଡସମ୍ ବୟଫ୍ରେଣ୍ଡ ଦେଖି କେଉଁ ଝିଅର ବି ଆଶା ନ ଭରିବ। ତାପରେ ଜାରାକୁ ମୁଁ କିସ୍ କରିବା ଆରମ୍ଭ କରିଦେଲି। ଜାରା ମଧ୍ୟ ଖୁବ୍ ସାଥ ଦେଲା। ତାପରେ ଜାରାର ମୋର ଏମିତି କିଛି ସମୟ ହେଲା ପରେ ମୁଁ କହିଲି, "ଜାରା, ଚାଲ ଆଜି ଆମେ ସାଙ୍ଗ ହୋଇକି ମିଶିଯିବା ଆଉ ଆମର ପରସ୍ପର ସହ ଆଲିଙ୍ଗନ ଆଜି ଆମର ଶେଷ କରିଦେବା।" ଜାରା ମଧ୍ୟ କାମ ଜ୍ୱାଳାରେ ରାଜି ହୋଇଗଲା। ତାପରେ ଜାରାକୁ ମୁଁ କିସ୍ କଲି, ତାପରେ ଓଠକୁ କିସ୍ କଲି, ତା ବେକକୁ କିସ୍ କଲି, ତା କାନ୍ଧକୁ କିସ୍ କଲି, ତାପରେ ତା ଦୁଧକୁ ଚୁଷିଲି, ତାପରେ ତା ତଳକୁ ଆସି ତା ନାହିଁ ମୁଣ୍ଡ ଯାଇ କିସ୍ କଲି, ତାପରେ ତା ପିଆକୁ ଚାଟିଲି। ଏମିତି ଚାଟି ଚାଟି ପରେ ପ୍ରାୟ ଏମିତି 15-20 ମିନିଟ୍ କଲା ପରେ ଜାରା ପୁରା ଗରମ ହେଇଯାଇଥିଲା। ତାପରେ ଜାରାକୁ ନେଇକି ମୋ ପାଟିରେ ବାଣ୍ଡ ଚୁଷିବାକୁ କହିଲି। ଜାରା ମନା କରୁଥିଲା, କହିଲା, "ଛି, ଏଇଟା କି, ଏଇଟା ଅପରିଷ୍କାର ଜିନିଷଟା, ଏଇଟା ମୁଁ କରିବିନି।" ମୁଁ କହିଲି, "ପ୍ଲିଜ୍, ମୁଁ ତମର ଚାଟିଲି ନା, ତମେ ଚାଟ।" ତାପରେ ଜାରାକୁ ମୁଁ ଚଟେଇଲି ମୋ ବାଣ୍ଡକୁ।
ତାପରେ ଜାରା ମୋ ବାଣ୍ଡକୁ ଚାଟିଲା, ପୁରା କଚ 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 କରି ଖାଉଥାଏ। ଯେଡ଼େ ବଡ଼ ମୋ ବାଣ୍ଡ, ପୁରା 8 ଇଞ୍ଚ ବାଣ୍ଡକୁ ସେ ପୁରା ଖାଉ ଯାଉଥାଏ। ପୁରା ତା ବାଣ୍ଡ ପୁରା ଯାଇକି ତଣ୍ଟି ଯାଏଁ ଗଳି ଯାଉଥାଏ। ଜାରା ଖାଲି ଖଁ ଖଁ ହେଉଥାଏ, କିନ୍ତୁ ମୁଁ ତାକୁ ମାଡ଼ି ବସି ପ୍ରାୟ 2-3 ମିନିଟ୍ କରିଦେଲି। ତାପରେ ଜାରା ଉଠି ପଡ଼ିଲା ଆଉ କହିଲା ମୋତେ ଜାବଡ଼ାଟେ ମାରିଦେଲା। କହିଲା, ତମେ ତ ମୋତେ ମାରିଦେବ, ହଁ, ତମେ ତ ଖାଲି କରିବ ଆଉ ମୋତେ ମାରିଦେଉନା, ମୋତେ ମାରିଦିଅ। ତାପରେ ମୁଁ କହିଲି ସରି ସରି କହି ତାକୁ ପୁଣି କିସ୍ କରିବାକୁ ଲାଗିଲି। ତାପରେ ଜାରା ରାଜି ହେଇଗଲା, ଗଲା ବାଥରୁମ୍ ଗଲା। ବାଥରୁମ୍ରେ ଯାଇକି ସଫାସଫି ହେଇକି ଆଇଲା। ସେତେବେଳକୁ ମୋ ବାଣ୍ଡ ପୁରା 90 ଡିଗ୍ରୀ ହେଇକି ଥାଏ। ତାପରେ ମୁଁ ଜାରାକୁ ନିଜ ପାଖକୁ ଭିଡ଼ି ଆଇଲି, ପୁଣି କିସ୍ କରିବା ଆରମ୍ଭ କଲି। କିଛି ସମୟ ପରେ ଜାରା ପୁଣି ଗରମ ହେଇଗଲା। ତାପରେ ଜାରା ଆସି ମୋ ଉପରେ ଶୋଇ ପଡ଼ିଲା। ତାପରେ ମୁଁ କହିଲି, ଜାରା, ଏବେ ଆରମ୍ଭ କରିବା। ଜାରା କହିଲା, ହଁ, କର ଯାହା କରିବା କଥା, କିନ୍ତୁ ମୋତେ ଡେରି ହେଲାଣି, ମୁଁ କାଲି ସକାଳେ ମୋ ଏକ୍ଜାମ୍, ତେଣୁକରି ତୁମେ ପ୍ଲିଜ୍ ମୋ ଜଲ୍ଦି ଯାହା କରିବା କଥା ଜଲ୍ଦି କର। ତାପରେ ଜାରା ବିଆରେ ମୋ ବାଣ୍ଡ ରଖିକି ଟିକେ ଘଷିବାକୁ ଲାଗିଲି। ଜାରା କହିଲା, ପ୍ଲିଜ୍ ଜଲ୍ଦି କର, ମୋତେ ଡେରି ହେଲାଣି, ମୁଁ ଶୋଇଲେ ପୁଣି ସକାଳୁ ଉଠିବି। ଆଉ ମୁଁ ଡେରି ନକରି ଜାରା ବିଆରେ ମୋ ବାଣ୍ଡ ପୁରେଇବା ଆରମ୍ଭ କଲି। କିନ୍ତୁ ଜାରା ଜମା ବିଆରେ ପଶିଲାନି, କାରଣ ଜାରା ମଧ୍ୟ ମୋ ଭଳିଆ ଭର୍ଜିନ୍ ଥିଲା। ତେଣୁକରି ଜାରା ବିଆରେ ମୋ ବାଣ୍ଡ ଜମା ବି ଯାଉନଥାଏ। ତେଣୁକରି ମୁଁ କ'ଣ କରିବି, କ'ଣ କରିବି? ମୁଁ କହିଲି, ଜାରା, ତୁମ ବିଆରେ ତ ଟୋଟାଲି ଯାଉନି ନା, ତୁମେ ଗୋଟେ କାମ କର, ଅବୁଙ୍କ ରୁମ୍କୁ ଯାଅ। ଅବୁଙ୍କ ରୁମ୍ରେ ଜାପାନୀ ତେଲ ଅଛି, ତୁମେ ଜାପାନୀ ତେଲ ଆଣିବ ଆଉ ନିଜ ଗୁଲରେ ଘଷିକି ତାପରେ ମୋତେ କରିବ। ତାପରେ ମୁଁ ମଧ୍ୟ ସେୟା କଲି। ଚାଚୀଙ୍କ ରୁମ୍କୁ ଯେତେବେଳେ ଗଲି, ଚାଚୀଙ୍କ ରୁମ୍ରେ ଜାପାନୀ ତେଲ ଥିଲା। ଜାପାନୀ ତେଲ ଆଣି ତାପରେ ମୋ ବାଣ୍ଡରେ ଜାରା ପୁରା ଭଲକି ମାଲିସ କଲା। ଆଉ ଏବେ ପୁରେଇଲି ଜାରା ବିଆରେ। ଯେମିତି ଟିକେ ନାକୁ ଯାଇଛି, ଜାରା ଆ କହି ଚିଲେଇ ପଡ଼ିଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ତାକୁ କିସ୍ କରି ପକାଇଲି। ସେ ମୋ ଉପରେ ବସିଥାଏ ଆଉ ମୁଁ ତାକୁ ଧୀରେ ଧୀରେ କରି ତା ଗାଣ୍ଡିରେ ପୁରଉଥାଏ। ତାର ସାଙ୍ଗମାନେ, ସେ ଟାଇମ୍ରେ ଗୋଟେ ମୁସଲିମ୍ ଝିଅକୁ ଗୋଟେ ହିନ୍ଦୁ ଝିଅ ପୁଅ ତଳେ ଗେହିଁବ, କେମିତି ଫିଲିଂ ହେଉଥିବ ଗୋଟେ ଇମାଜିନ୍ କରନ୍ତୁ। ସେତେବେଳକୁ ମାନେ କେମିତି ଲାଗୁଥିବ, ଦେହ ପୁରା ଶୀତେଇ ଯାଉଥିଲା। ଆଉ ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନଥିଲି ଯେ ମୁଁ ଜାରାକୁ ଏବେ ଗେହିଁବାକୁ ଯାଉଛି। ତାପରେ ଜାରା ବିଆରେ ଧୀରେ ଧୀରେ କଲି। ଟିକେ ଟିକେ କଲା ପରେ ଗୋଟେ ଜୋରଦାର ଷ୍ଟ୍ରୋକ୍ ମାରିଲି ଯେ ମୋର ଆଗ ଛତି ତକ ଜାରା ବିଆ ଭିତରେ ଗଳିଗଲା। ଜାରା ଆ କହି ଚିଲେଇ ପକାଇଲା। ତାପରେ ମୁଁ ତାକୁ ମାଡ଼ି ବସିଲି। ପୁଣି ଟିକେ ଟିକେ ଆଗ ପଛ କରିକିରି ପୁଣି ଆଉ ଗୋଟେ ଷ୍ଟ୍ରୋକ୍ ଦେଲି ଯେ ଜାରା ବିଆରେ ମୋ ପୁରା ବାଣ୍ଡ ଅଧା ପଶିଗଲା। ଆଉ ତାପରେ ମୁଁ ଜମା ବାଣ୍ଡ ଯେତେ ପୁରେଇଲେ ବି ଯାଉନଥିଲା, କାରଣ ତା ସିଲ୍ ମୋତେ ଅଟକଉଥିଲା। ମୁଁ ଜାଣିଗଲି ଯେ ଜାରା ମଧ୍ୟ ଭର୍ଜିନ୍ ଅଛି ଆଉ ମୋ ସ୍ତ୍ରୀ, ମୁଁ ଯେ ତାର ଅନୁକୂଳ କରିଛି। ତାପରେ ଜାରାକୁ ଧୀରେ ଧୀରେ କରି, ଧୀରେ ଧୀରେ କରି କରିବା ଆରମ୍ଭ କରିଦେଲି। ତାପରେ ଜାରାକୁ ପୁଣି ଗୋଟେ ଜାରା ଷ୍ଟ୍ରୋକ୍ କଲି। ଜାରା ଏବେ ପୁରା ପୁରା ବାଣ୍ଡଟା ମୋ ବାଣ୍ଡ ଭିତରେ ପଶିଗଲା। ଆଉ ଜାରାକୁ ମୋ ଉପରେ ଶୋଇକି ଫୁଲ୍ ମଜା ନେଉଥାଏ ଆଉ ବହୁତ ଜୋରରେ କାନ୍ଦୁଥାଏ ଯେ ତା ଦେଖିଦେଲେ ତାକୁ ତଳକୁ ଅନାଇ ତା ବିଆ ଫାଟି ଯାଇଛି। ଜାରାକୁ ସାଡ଼େ ଅନେଇ ଦେଲିନି ଆଉ ତ ଖାଲି କିସ୍ କରି ତା ଦୁଧ ଚିପିକି ମୋ ଆଡ଼କୁ ଟାଣିଦେଲି। କିଛି ସମୟ ପରେ ଜାରା ଧୈର୍ଯ୍ୟ କମିଗଲା ଆଉ ଜାରା ମୋ ଉପରେ ଖାଲି ନାଚିବାକୁ ଲାଗି, ନାଚି ନାଚି ପୁଚି ଖେଳିବାକୁ ଲାଗିଲା ଆଉ ମୋ ସାଙ୍ଗେ ଫୁଲ୍ ଏକ୍ସାଇଟେଡ଼୍ ସହିତ ସେକ୍ସ କଲା। କିଛି ସମୟ ପରେ ସିଏ ମୋ ଉପରେ ଗଲା। ତାପରେ ମୁଁ ତାକୁ ତଳକୁ ନେଇ ଆଇଲି। ଜାରା ମୋ ତଳେ ଶୋଇଲା ଆଉ ତାପରେ ମୁଁ ତା ବିଆ ପରେ ଷ୍ଟ୍ରୋକ୍ ପରେ ଷ୍ଟ୍ରୋକ୍ ମାରି ଚାଲିଲି। ପ୍ରାୟ ନାଦି ନାଦିକି ଠାବୁ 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 ସେ ରୁମ୍ଟା ଖାଲି ପଚ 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 କଚ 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 ହେଉଥାଏ, କାରଣ ମୋ ବାଣ୍ଡ ଯେତେବେଳେ ତା ବିଆରେ ପଶୁଥାଏ, ସେ ଟାଇଟ୍ ବିଆରେ ମୋ ବାଣ୍ଡ କଚ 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 ହେଉଥାଏ। ଆଉ ମୋତେ ମଧ୍ୟ ବହୁତ ମଜା ଲାଗୁଥାଏ, କାରଣ ମୁଁ ଗୋଟେ ମୋ ଗାର୍ଲଫ୍ରେଣ୍ଡକୁ ଫାର୍ଷ୍ଟ ଟାଇମ୍ କହୁଥିଲି, ଯେହେତୁ ଗୋଟେ ଭର୍ଜିନ୍ ଝିଅଙ୍କୁ ଗେହୁଁଛି, ତାହେଲେ ଜାଣିପାରୁଥିବେ କେତେ ମଜା ଲାଗୁଥାଏ। ଆଉ ମୁଁ ଫୁଲ୍ ପୁରା ଜାରାକୁ ପୁରା ପାଇଯାଇଥିଲି। ଆଉ ତାପରେ ଏମିତି ପ୍ରାୟ ଅଧଘଣ୍ଟା କଲା ପରେ ଜାରା କହିଲା, ଆଉ ଭଲ ଲାଗୁନି, ପ୍ଲିଜ୍ ଆଉ ଗୋଟେ ପୋଜିସନ୍ କର। ତାପରେ ମୁଁ ଜାରାକୁ ଡଗି ପୋଜିସନ୍କୁ ଆଣିବାକୁ ଚେଷ୍ଟା କଲି, କହିଲି। ତାପରେ ଜାରା ଓଲଟା ଗାଣ୍ଡି ଦେଖେଇ ବସିଲା। ଆଉ ମୁଁ ଡେରି ନକରି ତା ଗାଣ୍ଡି ଦେଖିକି ତା ଗାଣ୍ଡିରେ ମୋ ବାଣ୍ଡ ଲଗେଇଲି ଆଉ ଗୋଟେ ଜୋରଦାର ଧକ୍କା ମାରିଲି। ଆଉ ଧକ୍କା ମାରୁ ମାରୁକା ତା ଗାଣ୍ଡିରେ ପିଚିକିନା ମୋ ବାଣ୍ଡ ପଶିଗଲା। ଆଉ ଜାରା ଖାଲି ଆ ଅବୁ ମରିଗଇ, ଅବୁ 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 ଏମିତି ହେଇଗଲା। ତାପରେ କିଛି ସମୟ ପରେ ଜାରା ମଧ୍ୟ ପୁରା ଏକ୍ସାଇଟେଡ଼ ସହିତ ମଜା ଖାଇଲା, ଆ ଉଇ ଉଇଆ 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 ୟା ହେଇକି ମଜା ନେଉଥାଏ। ଏମିତି କିଛି ସମୟ ଗଲା ପରେ ମୋର ବୀଜ ବାହାରିବା ଟାଇମ୍ ଆସିଗଲା। କିନ୍ତୁ ମୁଁ ଯେହେତୁ ଚାହୁଁଥିଲି କି ଜାରା ମୋ ସ୍ତ୍ରୀ ହେବାକୁ ଯାଉଛି, ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ତା ଗାଣ୍ଡିରେ କାଢ଼ିଦେଲି ଆଉ ତାକୁ ତଳେ ଶୁଆଇଦେଲି। ଆଉ ଏବେ ତା ବିଆରେ ପୁରେଇକି ଫୁଲ୍ ଷ୍ଟ୍ରୋକ୍ରେ ଜାରାକୁ ନାଦିବାକୁ ଲାଗିଲି। ଆଉ ଜାରାକୁ ନାଦି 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 ଜାରା ଖାଲି ଉ ଆ ଉ ଆ ହେଇ ମୋ ଅଣ୍ଟାକୁ ସେ ଗୋଡ଼ ରଖି ଜାବୁଡ଼ି ଧରିଲା। ଆଉ କିଛି ସମୟ ପରେ ମୋର ପୁରା ମୋର ଆଉ ତାର ଏକା ସାଙ୍ଗେ ଛାଡ଼ିଦେଲୁ। ଆଉ ତାପରେ ମୋ ବୀଜ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଜାରା ବିଆକୁ ଯାଉଥାଏ। ଇମାଜିନ୍ କରନ୍ତୁ, ଗୋଟେ ଝିଅ ବିଆରେ ଯେତେବେଳେ ଗୋଟେ ପୁଅର ବୀଜ ଯାଏ, କେମିତି ଲାଗୁଥିବ। ଜାରା ବିଆରେ ମୋ ବୀଜ ଯାଉଥାଏ ଆଉ ଜାରା କହୁଥାଏ, ପ୍ଲିଜ୍ ପ୍ଲିଜ୍ ବାହାରି କରିଦିଅ, ମୁଁ ପ୍ରେଗନେଣ୍ଟ ହେଇଯିବି। ମୁଁ କହିଲି, ନାଇଁ, ତୁମେ ପ୍ରେଗନେଣ୍ଟ ହେଇଗଲେ ମୁଁ ତୁମକୁ ବାହା ହେଇଯିବି, ତୁମେ ପ୍ଲିଜ୍ ମୋତେ ଯିବାକୁ ଦିଅ। ତାପରେ ପୁରା ପ୍ରାୟ 15 ମିନିଟ୍ ବିଜଗଲା ପରେ ମୁଁ ପୁରା ଜାରାର ମୋର ପୁରା ହାଲିଆ ହୋଇ ଏକା ସାଙ୍ଗେ ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ ପ୍ରାୟ 2:30 ରାତିରେ ଜାରା ଆଉ ଗୋଟେ ଥର ଉଠିଲା, କହିଲା, ପ୍ଲିଜ୍ ଆଉ ଥରେ କର। ତାପରେ ଆଉ ଗୋଟେ ନାନ୍ଧା ଷ୍ଟ୍ରୋକ୍ ଦେଲି। ସେଦିନ ରାତିରେ ଜାରାକୁ 3 ଦିନ ଗେଇଲି ଆଉ ତା ପରଦିନ ତାକୁ ଏକ୍ଜାମ୍ ହଲ୍କୁ ନେଲି। ଜାରା ପୁରା ଖୁସି ଥିଲା, କାରଣ ଜାରା ଗୋଟେ ଝିଅର ଯେତେବେଳେ ସିଲ୍ ଫାଟେ, ସେମିତି ଜାଣିଥିବେ ଯେ ଝିଅମାନେ କେତେ ଖୁସି ଥାଆନ୍ତି। ତାପରେ ସେଦିନ ଏକ୍ଜାମ୍ ଜାରାର ଭଲ ହୋଇଥାଏ। ତା ପରଦିନ ମୁଁ ଯେତେବେଳେ ଦ୍ୱିପହରେ ଯାଏ, ଜାରା ବି କହିଲେ, ଜାରାକୁ ନେଲି ଗୋଟେ ଭଲ ହୋଟେଲକୁ। ତାପରେ ସେଇଠି ଖାଇବା ପିଇବା ଖାଇଲୁ। ତାପରେ ରୁମ୍କୁ ଆସି ଆମ ଘରକୁ ଆସି ତାଙ୍କ ଘରକୁ ଗଲୁ। ତାପରେ ସେଦିନ ଗୋଟେ ଦ୍ୱିପହରେ ଗୋଟେ ନାଦ ଷ୍ଟ୍ରୋକ୍ ଦେଲି। ତାପରେ ତାକୁ ଘେଇଁ ସାରିଲା ପରେ ଦ୍ୱିପହରେ ତାକୁ ଛାଡ଼ି ଦେଇ ଆମ ଘରକୁ ଗଲି। ତାପରେ ଆମ ମୋ ମୋ ଆମ ଘରକୁ ଯାଇକି ଆମ ଘର କାମ ସବୁ ଦେଖିଲି। ଜାଣିଲି ଯେ ମଉସା ମାଉସୀ ଆମ ଘରକୁ ଆସିଛନ୍ତି, କାରଣ ପିଲାଦିନୁ ମୋତେ ମଉସା ମାଉସୀ ହିଁ ପାଳିଥିଲେ। ଆଉ ମଉସା ମାଉସୀଙ୍କୁ ଜାରା ବିଷୟରେ କହିଲି କି ଜାରା ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଛି ନା। ସିଏ କହିଲେ, ସିଏ ତ ଗୋଟେ ମୁସଲିମ ଝିଅ, ତୁ ତାକୁ କେମିତି ଭଲ ପାଉଛୁ? ମୁଁ କହିଲି, ମଉସା ମାଉସୀ, ଯାହା ବି ଗୋଟେ ଭଲ ପାଇବା କେତେ ସାମ୍ନାରେ ହୁଏନି। ତୁମେ ଆପଣ ଟିକେ ଯଦି ଚାଲ ଲାଗନ୍ତେ, ତାହେଲେ ଆମ ଦୁଇ ଜଣଙ୍କ ବାହାଘରଟା ହେଇଯାଆନ୍ତା। ତାପରେ ସିଏ ମଧ୍ୟ ରାଜି ହୋଇଗଲେ। ତାପରେ କହିଲେ, ହଉ ଠିକ୍ ଅଛି, ତାଙ୍କ ପରିବାର ଆସନ୍ତୁ ଦୁବାଇରୁ, ତାପରେ କଥାବାର୍ତ୍ତା ହେବା। ତାପରେ ରାତିରେ ତାଙ୍କ ଘରକୁ ଗଲି, ଆଉ ଗୋଟେ ଥର ନାଘା ଷ୍ଟ୍ରୋକ୍ ଦେଇ ପୁଣି ସେଦିନ ବିଜେ ଛାଡ଼ିଲି। ତା ପରଦିନ ସେଦିନ ରାତିରେ ତିନିଥର କଲି। ତାପରେ ଥାର୍ଡ଼ ଦିନ ପୁଣି ଏକ୍ଜାମ୍ ଦେଲା ପରେ ସେଦିନ ବି ଦୁଇଥର କଲି। ତା ପରଦିନ ସଲମାନ ଚାଚୀ ଆଉ ସଲମା ଆଉ ତାଙ୍କ ଯେଉଁ ପିଇସି, ସିଏ ସମସ୍ତେ ଆସିଗଲେ। ଆଉ ଜାରା ମନ ପୁରା ଖୁସି ଥାଏ, କାରଣ ଜାରାର ଶାରୀରିକ ପରିବର୍ତ୍ତନ ଟିକେ ହେଇ ମୋତେ ସଲମାନ ଟିକେ ସକ୍ କଲା ଆଉ କହିଲା, ଆରେ ସାଙ୍ଗ, ମୁଁ ନଥିଲା ବେଳେ କ'ଣ କରୁଛୁ କିରେ ଜାରା ସାଙ୍ଗରେ? ମୁଁ କହିଲି, ନାଇଁ ସାଙ୍ଗ, କିଛି ନାହିଁ ସେମିତି। କିନ୍ତୁ ସଲମାନ ପୁରା ସକି ମଣିଷ ଥିଲା, ତେଣୁକରି ସିଏ ପତା ଲଗାଇଲା ଆଉ ଜାଣିଗଲା ଯେ ମୁଁ ମୋର ଜାରାର ସେକ୍ସ ଯେମିତି ତୁ କରିଛୁ। ତାପରେ ସଲମାନ କହିଲା, ତୁ ଯାହା କଲୁ ଠିକ୍ କଲୁ। ମୁଁ କହିଲି, କାହିଁକି ସାଙ୍ଗ? ନା, ତୁ ମୋ ଭଉଣୀ ସାଙ୍ଗେ ସେକ୍ସ କଲୁ, ଯଦି ଏବେ ବାହା ଅଛି, ଯଦି ପ୍ରେଗନେଣ୍ଟ ହେଇଯାଏ ଆଉ ତୋ ନ ବାହା ହଉ, ତାହେଲେ ଜାଣିଛୁ କ'ଣ ହେବ? ମୁଁ ତୋତେ କାଟିଦେବି। ମୁଁ କହିଲି, ଆରେ ସାଙ୍ଗ, ତୁ ଗୋଟେ ଲାଗେ କେମିତି, ତୁ ଆମର ବାହାଘର କରିଦେ ୟାର, ମୁଁ ତୋ ଜିଜା ବନିଯିବି ୟାର। ତାପରେ ସଲମାନ ମଧ୍ୟ ଆମ ସାଥ ଦେଲା କି ଯେହେତୁ ମୁଁ ଚାହୁଁଥିଲି ଯେ ସାରାକୁ ବାହା ହେବି, ଆଉ ସଲମାନ ବି ଜାଣିଥିଲା ଯେ ମୁଁ ବହୁତ ଧନୀ ଆଉ ମୁଁ ଜାରାକୁ ସବୁଦିନ ପାଇଁ ଖୁସି ରଖିବି। ତେଣୁକରି ଜାରାକୁ ସିଏ ତାଙ୍କ ଘରେ ପ୍ରସ୍ତାବ ପକାଇଲା। ତାପରେ ତାଙ୍କ ଘରେ ମଧ୍ୟ ଟିକେ କିଛି ନଖରା କଲେ, କିନ୍ତୁ ଲାଷ୍ଟକୁ ରାଜି ହୋଇଗଲେ। ଯେହେତୁ ଜାରା ଗୋଟେ ମୁସଲିମ ଝିଅ ଥିଲା, ମୁଁ ଗୋଟେ ହିନ୍ଦୁ ପୁଅ ଥିଲି, ସେମାନେ ସର୍ତ୍ତ ରଖିଲେ ଯେ ପ୍ରଥମେ ମୁଁ ତାକୁ ଗୋଟେ ମୁସଲିମ ହେଇକି ମୁସଲିମ ପୁଅ ଭଳିଆ ବାହା ହେବି, ତାପରେ ମୁଁ ହିନ୍ଦୁ ରିବାଜରେ ସିଏ ଯାଇପାରିବ। ତାପରେ ମୁଁ ମଧ୍ୟ ସେଇଆ କଲି। ତାପରେ ଜାରାକୁ ମୁଁ ପ୍ରଥମେ ମୁସଲିମ ରିବାଜରେ ବାହା ହେଲି। ତାପରେ ଜାରାକୁ ପଚାରିଲା, କାଜି ପଚାରିଲେ ଯେ कबूल है बोलो, अगर तुम इस शादी करना चाहते हो, क्या कबूल है? ଜାରା କହିଲେ, कबूल है, कबूल है, कबूल है। କହିଦେଲା ପରେ ସିଏ ତାର ମୋର ବାହାଘର ହୋଇଗଲା। ତାପରେ ଆମେ ଗୋଟେ ମନ୍ଦିରକୁ ଗଲୁ ଆଉ ମନ୍ଦିରରେ ଯାଇକି ଜାରାର ମୋର ପୁଣି ବାହା ହେଲୁ। ତାପରେ ଆମେ ମୋ ରୁମ୍କୁ, ମୋ ଘରକୁ ପଳେଇଲୁ। ସାଙ୍ଗମାନେ, ଏମିତି ପ୍ରାୟ ତା ପରଦିନ ଆମେ 3 ଦିନ ଗଲା। ତାପରେ ଜାରା ମଧ୍ୟ ବହୁତ ଖୁସି ଥାଏ, ଯେହେତୁ ମୋତେ ସିଏ, ମୁଁ ତାକୁ ଭଲ ପାଉଥିଲି, ବହୁତ ଭଲ ପାଉଥିଲି, ଆଉ ସିଏ ମୋତେ ମଧ୍ୟ ବହୁତ ଭଲ ପାଉଥିଲା। ତେଣୁକରି ଆମେ ଦୁଇ ଜଣ ବାହା ହେଇଥାଉ, ବହୁତ ଖୁସି ଲାଗୁଥାଏ। ସେଦିନ ରାତିରେ ଜାରା ଗୋଟେ ମାନେ ଫୁଲ ସଜା ହେଇ ବେଡ଼୍ ଥାଏ ଆଉ ଜାରା ମୋ ରୁମ୍ରେ ଥାଏ। ତାପରେ ମୁଁ ମୋ ତାକୁ ଗଲି, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ସେକ୍ସ କରୁନଥିଲୁ, ତେଣୁକରି ଆମେ ବହୁତ ସମୟ ବସି ନିଜ ନିଜ ଜୀବନ ବିଷୟରେ କଥା ହେଲୁ। ତାପରେ ଜାରାର ଫ୍ୟୁଚର୍ ଏମ୍ ଥିଲା ଯେ ଗୋଟେ କମ୍ପାନୀ ଜବ୍ କର। ମୁଁ କହିଲି, ଠିକ୍ ଅଛି ଜାରା, ତୁମେ ଯାହା କରିବାକୁ ଚାହୁଁଛ କର, କିନ୍ତୁ ମୋ ନାଁ କେବେ ପକାଇବନି। ସେ କହିଲା, ଠିକ୍ ଅଛି। ତାପରେ ଜାରାର ମୋର ଏବେ ଜାରାର ଓଢ଼ଣୀ ଖୋଲିଦେଲି। ମୋ ସ୍ତ୍ରୀ ଜାରା ଏବେ ପୁରା ମୋ ସାମ୍ନାରେ ଥିଲା। ତାପରେ ଜାରାର ମୋର କିସ୍ କରା କରି ଆରମ୍ଭ ହେଇଗଲୁ। ତାପରେ ଗୋଟେ ପରେ ଗୋଟେ ଷ୍ଟେପ୍ କରିଥିବେ, ଯଦି ଜାଣିଥିବେ ବାହାଘର ଦିନ କ'ଣ ହୁଏ। ତାପରେ ସେଦିନ ରାତିରେ ମୁଁ ପୁରା ଜାରାକୁ ନିର୍ଘାତ 2 ଘଣ୍ଟା ପର୍ଯ୍ୟନ୍ତ ଗେହିଁଛି। ବିଭିନ୍ନ ପୋଜିସନ୍ରେ ତାକୁ ଜାରାକୁ ଗେହିଁଲି। ରାତିରେ ସବୁତକ ବୀଜ ତା ବିଆରେ ଛାଡ଼ିଦେଲି। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି ଯେ ମୋ ସ୍ତ୍ରୀ, ମୁଁ ନିଜେ ବିଲିଭ୍ କରୁନଥିଲି, ଜାରା ଦିନେ ଯେଉଁ ମୋ ସାଙ୍ଗର ଭଉଣୀ ଥିଲା, ଆଜି ସିଏ ମୋ ସ୍ତ୍ରୀ ଆଉ ମୁଁ ଏବେ ତାକୁ ଯାହା ପାଇବି ସେ ତା ସାଙ୍ଗେ କରିପାରିବି। ଏମିତି ପ୍ରାୟ 15 ଦିନ ଗଲା ପରେ ଗୋଟେ ଦିନ ଆସିଲା ବେଳକୁ ଦେଖିଲାବେଳକୁ ଜାରା ବାନ୍ତି କରୁଛି। ଜାରା, ମୁଁ କହିଲି, ଜାରା, ତୁମ ଦେହ ଖରାପ କି? ଚାଲ ମେଡ଼ିକାଲ ଯିବା। ଜାରା ହସି ଦେଇ କହିଲା, ଆରେ ବୋକା, ମୁଁ ତୁମ ପିଲାର ମା ହେବାକୁ ଯାଉଛି। ତାପରେ ମୁଁ ଶୁଣି ବହୁତ ଖୁସି ହେଇଗଲି। ସାଙ୍ଗମାନେ, ମୋ ସ୍ତ୍ରୀ ଏବେ ମା ହେବାକୁ ଯାଉଥିଲା, ତାହେଲେ ମୁଁ ବହୁତ ଖୁସି। ଆଉ ଏମିତି ଆମ ସୁଖର ସଂସାର ଚାଲିଲା। ଏବେ ଆମର ଦୁଇ ଜଣ ପୁଅ ଅଛନ୍ତି, ଜଣଙ୍କ ନାଁ ରିହାନ ଆଉ ଜଣଙ୍କ ନାଁ ରଶ୍ମି। ଦୁଇ ଜଣ ଯାକ, ରଶ୍ମି ପୁରା ଜାରା ଭଳିଆ ହେଇଛି ଆଉ ରିହାନ ପୁରା ମୋ ଭଳିଆ ହ୍ୟାଣ୍ଡସମ୍ ହେଉଛି। ଏବେ ଆମ ଲାଇଫ୍ରେ ବହୁତ ଖୁସି। ଚାଚା ଚାଚୀଙ୍କୁ ମଧ୍ୟ, ମୋ ଯେଉଁମାନେ ଶ୍ୱଶୁର ଶାଶୁ ହେବେ, ସେମାନେ ବି ବହୁତ ଖୁସି ଯେ ସିଏ ମୋ ଭଳିଆ ଜୋଇଁଟେ ପାଇଛନ୍ତି। ଦୀର୍ଘ 2 ବର୍ଷ ପୂର୍ବରୁ ଇମରାନର ଗୋଟେ କାର୍ ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ଏବେ ମୁଁ ସେମାନେ ମଧ୍ୟ ମୋ ସାଙ୍ଗରେ ରୁହନ୍ତି ଆଉ ମୋ ମଉସା ମାଉସୀ ମଧ୍ୟ ରୁହନ୍ତି। ସମସ୍ତେ ହସ ଖୁସିରେ ଚଳୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏଇଟା ଗୋଟେ ଆମ ସବସ୍କ୍ରାଇବର ଭାଇ ଆମକୁ ଏଇ ଷ୍ଟୋରିଟି ପଠାଇଥିଲେ। ସାଙ୍ଗମାନେ, ଯଦି ଷ୍ଟୋରିଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଷ୍ଟୋରିଟି ଭଲ ଲାଗିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ।
ନିଅନ୍ତୁ। ତେବେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। तब तक के लिए ବାଏ ବାଏ, ଟେକ୍ କେୟାର।